ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଦଉଛି।
ଆମେମାନେ ବାହାରିଥିଲୁ ଦିନ 10ଟାରେ ବାହାରିଥିଲୁ କପିଳାସ ମନ୍ଦିର ଯିବା ପାଇଁ। ତ ବାହାରିକି ଆସିଲୁ ଲେଟ୍ରେ।
ଭାଇ, ହମ୍ସ ଭାଇ ଜମା ଆସୁନି ଭାଇ।
ତ ସେଥିପାଇଁ ତ ବାଟରେ ଗଲାବେଳେ କିଛି ଦୃଶ୍ୟ। ଆଉ ଭାଇମାନେ ହାଏ କହିଦିଅ। ବାସ୍, ଆମେ ଯାଇ ପହଞ୍ଚିକି ଆପଣମାନଙ୍କୁ ଜଣେଇବୁ କେମିତି କ'ଣ ରାସ୍ତା ଆଉ କେମିତି ଲାଗିଲା, କ'ଣ କଲା। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହେଲା, ଠିକ୍ ଅଛି, ବାଏ। ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏବେ ବାହାରିଛୁ କପିଳାସ, ଛତିଆ ଦେଇକି ଯାଉଛୁ। ଇଏ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରି ଯିବା। ଆଉ ପ୍ରଭୁ। ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଆସିଛୁ କପିଳାସ ଟେମ୍ପଲ ବୁଲିବା ଲାଗି। କେମିତି ଲାଗୁଛି ଭିଡ଼ିଓଟା ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଭାଇ, ହାତୀ ବାହାରିଲା, ହାତୀ, ହାତୀ, ହାତୀ! ଏଇ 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 ଏଇ, ଦୌଡ଼ି ଯାଉଛି।
ଏଇଠୁ ଦେଖିବେ ଗାଡ଼ି ନମ୍ବର ପ୍ଲେଟ୍। क्या सीन है! ମାଙ୍କଡ଼,
ଏଇ ଦେଖନ୍ତୁ, ମାଙ୍କଡ଼, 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 ମାଙ୍କଡ଼।
ଆମେ ଆସି ପାଖାପାଖି ହେଇଗଲୁଣୁ ଆଉ ଏ ଜଙ୍ଗଲ ଭିତରେ କିଛି ଫଟୋ ସୁଟ୍ ଚାଲିଛି। ଆଉ କଣ ଗୋଟେ ଖୁସି, ଆଉ ଏ ଗୋଟେ ଖୁସି। ଆଉ ହ୍ୟାଲୋ ଗାଇଜ୍। हेलो गाइस, ये देख रहे हैं आप लोग, ଆପଣ ଦେଖୁଛନ୍ତି ଆମେ କପିଳାସ ଆସି ପହଞ୍ଚିବା ଉପରେ ଆଉ ଗୁଗଲ ମ୍ୟାପ୍ରେ ଭରସା କରିକି ଏ ରାସ୍ତାରେ ଯାଉଛୁ, ଜଙ୍ଗଲ ରାସ୍ତାରେ। ଦେଖନ୍ତୁ କୋଭଳିଆ ଦୃଶ୍ୟ। ଆଉ ରୋଡ଼ଟା କ'ଣ ଆମେ ତ ଜାଣିନୁ। ଏ ବାହାରିଗଲୁ ମେନ୍ ରୋଡ଼ରେ। ହଉ, ଆଗକୁ ଯାଇ ଦେଖାଉଛୁ କ'ଣ ହେଉଛି। ପାହାଡ଼ ଉପରକୁ ଯିବାର ରାସ୍ତା, ମନ୍ଦିରକୁ ଦେଖୁଛନ୍ତି। ଆମେ ଆସି ପହଞ୍ଚିଗଲୁ କପିଳାସ ପାଖାପାଖି। ମନ୍ଦିରକୁ ଏବେ ଯାଉଛୁ ଗାଡ଼ିରେ। ଏଠି ଦେଖିପାରୁଥିବେ ସବୁ ଭୋଜି ଭାଜି କରୁଛନ୍ତି। ଆମର ସେମିତି କିଛି ବ୍ୟବସ୍ଥା ନାହିଁ। ଆମେ ଠାକୁର ଦର୍ଶନ କଲା ପରେ କେଉଁଠି ଗୋଟେ ଦେଖିକି ଖାଇଦେଇ ପଳେଇବୁ, ଆଉ ନହେଲେ ମନ୍ଦିରରେ ଖାଇବୁ। ଆଉ ମନ୍ଦିରକୁ
ହେଇଗଲା। କପିଳାସ ମନ୍ଦିର ଯିବାକୁ ଆସିଲ। ଦେଖନ୍ତୁ କୋଉ ଭଳିଆ ଘାଟି। ଆମେ ବର୍ତ୍ତମାନ ଘାଟି ଉପରେ ଚଢ଼ି ଯାଇଛୁ।
ଆସ୍ତେ ଆସ୍ତେ ଯାଉଛୁ, ଆପଣମାନେ
ଟିକେ ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ଘାଟି ଉପରେ
ବହୁତ ଲୋକ ତ ସାଇଁ ସାଇଁକିରି ଏଇ ଗାଡ଼ି ଫାଡ଼ି ଧରିକି ଆଉଛନ୍ତି। ବହୁତ ଡର ଲାଗୁଛି, ଚଢ଼ିବା
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବଢ଼ିଆ ଘାଟି, ଅଲଗା ପ୍ରକାର ଲାଗୁଛି ଆମର ଏଇ ଘାଟିଟା ଚଲେଇଲା ବେଳକୁ ଗାଡ଼ିଟା। ଦେଖନ୍ତୁ ଆଗକୁ କୋଉ ଭଳିଆ ଘାଟି ଅଛି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସିନା ହବ। ଆଉ ଟିକେ ଦେଖିବ, ସ୍କିପ୍ କରିବ, ସ୍କିପ୍ କରିବ, କିଛି ଲାଭ ନାହିଁ, ବୁଝିଲ? ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ କ'ଣ ଘଟିଛି, କ'ଣ ନାହିଁ, କେମିତି ଆସିଲୁ, କ'ଣ କଲୁ, ଆଉ କେଉଁ ରାସ୍ତା ଦେଇକି ଆଇଲୁ, ସବୁ ଦେଖିଲା ପରେ ତ ଜାଣିବେ ନା। ଆଉ ଆପଣମାନେ ଦେଖିବେନି, ଟିକେ ଦେଖିବେ, ସ୍କିପ୍ ମାରିଦେବେ।
ଦେଖନ୍ତୁ, ଇଏ ହେଉଛି ଜଙ୍ଗଲି ଜଙ୍ଗଲ ଉପର ଭ୍ୟୁ।
ଓ ନଜାରା ନଜାରା ନଜାରା, वाह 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 वाह!
ଷ୍ଟାର୍ଟ।
इधर बाप बाप, हरिनाम कृष्ण जगन्नाथ, ये क्या हुआ?
क्या हुआ?
ଏଠି ତ
ଏଠି ଫଟୋ ସୁଟ୍ ଚାଲିଛି ଆମର।
ଏମୋ ଏମୋ।
7 ନମ୍ବର ଘାଟି।
ଇଏ।
ଫଟୋ ସୁଟ୍।
କାହାକୁ କଣ କହିଲେ ଆଜ୍ଞା? ଜାଗା
ଶୋଧୁଛୁ। 9 ନମ୍ବର ଘାଟି, 9 ନମ୍ବର ଘାଟି ଏଇଟା।
ନଜାରା, वाह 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 वाह!
Just wow. ସତରେ।
କଣ? Like Wow.
ଘାଟି। Number ଘାଟି।
11 11 ଏ ଆଉଛନ୍ତି। ଟିକେ ଭିଡ଼ିଓ କରିଦେବା। ଟମ୍ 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 ଟମ୍। ଲୋକ ଆଇଛନ୍ତି।
ବାହାର ପଟେ ଯାଇଥିଲେ ଟିକେ ମଜା ଲାଗିଥାନ୍ତା ଆଉ।
ଭିଡ଼ିଓଟା 3 ମିନିଟ୍ରେ ହେଇଗଲା।
ଆଉ ବେଶୀ।
ଆଗରୁ ଭାଡୁକି ନେଇ ପଳେଇଲା। ସେମିତି ରଖିଲେ ବି ନେଇଯାଉଛନ୍ତି। ଆମେ ବର୍ତ୍ତମାନ ମନ୍ଦିରରେ ଆସିକି ପହଞ୍ଚିଲୁ। ଏଇ ଅନାଅ।
Hi guys, welcome.
Finally ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଭିତରେ, ଲାଇନରେ ଠିଆ ହେଇଛୁ।
ଆମେ ଯାଇକି ସେ ଉପରେ ଲଗେଇବା ଦୀପ ହେଲା।
ହଁ।
ଭିତରୁ ଆସିକି ସେ ଉପରୁ ଯାଇ ଦୀପ ଲଗେଇବା।
ହଁ, ହବ ତ ହବ।
ହଁ।
ଦୀପ ନାହିଁ।
ଆରେ ହଁ, କହୁ ସେ ବାଁ ପଟ ରାସ୍ତାଟା ତ।
ଏ ଯେମିତି ବାନ୍ଧିଦେଲେ ଟେନସନ୍ ନାହିଁ। ଦେଖ ଆଉଛି, କିଛି ନାହିଁ।
ଜାଣିପାରିବନି ତ, ଦେଖା ନକଲେ ଗଲା।
ସେଇଟା।
ବାଁ ପଟ ରାସ୍ତାଟା ତ।
ଦେବସଭା ସୀତା ଅନ୍ତୁଡ଼ି ସଭା।
ହଉ।
ସଭା 15 ମିନିଟ୍, ମାତା ସୀତାଙ୍କ ଏନ୍ତୁଡ଼ି ଶାଳ ଦେଖିବାକୁ ଭୁଲନ୍ତୁ ନାହିଁ। ଏ କ'ଣ ଫିଲ୍ମ ଚାଲିଛି ନା କ'ଣ? हे हे प्रभु, हे हरिनाम कृष्ण प्रेमानंद, ये क्या हुआ? हम लोग आ गए हैं पूरा कपिलास के
गांड फट गई, गांड फट गई भगवान।
କାଖେଇଛି ଭୋଗ।
ଦେଖନ୍ତୁ କପିଳାସ ଟପ୍ ହିଲ୍ର ରାସ୍ତା, ଏତିକି ଛୋଟିଆ ରାସ୍ତାରେ ଆମେ ଯାଉଛୁ।
ଏ ଭାଇ କହିଲେଣି ତାକୁ ନେଇକି ଆ। ତାକୁ ଟିକେ ଭାଇକି ଦେଖେଇ ଦେ କେତେ ପଛରେ ଅଛି।
ଇଏ ମୁନାଇ ଆମର ବହୁତ ପଛରେ, କାରଣ ତାଙ୍କୁ ଟିକେ ଜୋତା ଫୋତା ଦରକାର ଥିଲା, କିନ୍ତୁ ସେ ଖାଲି ଗୋଡ଼ରେ ଆସିପାରୁନାହାନ୍ତି ଆଉ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଦେଖନ୍ତୁ ଖାଲି ଗୋଡ଼ରେ।
Second man is the mountain man.
ବାବା।
ଯେତେ ଭିତରେ ଯାଉଛି ତ ଡର ଡର ହେଇକି ଯାଉଛି।
ଚାଲ ଚାଲ, କିଛି ଅସୁବିଧା ନାହିଁ। ହଁ ହେ ନା ଆମକୁ।
ନା, ଆମ ପାଣି ଏଠି କୋଉଠି ଅଛି?
ସୀତା ମାଙ୍କ ଏନ୍ତୁଡ଼ିଶାଳ।
ସେଠି ପାଣି ଅସୁବିଧା ଅଛି।
ଆମେ ଆସି ପହଞ୍ଚି ଯାଇଥିଲୁ ସୀତା ମାଙ୍କ ଏନ୍ତୁଡ଼ିଶାଳରେ, ଦର୍ଶନ କରିକି ଆସିଲୁ। ଆଉ ଏଇଟା ପାହାଡ଼ ଉପରର ଭ୍ୟୁ। ଆଉ ଆମେ ଆଗକୁ କେଉଁଠି ଯିବା? ଦେବସଭାକୁ ଯିବାକୁ ଏବେ ରାସ୍ତା ଯାଉଛୁ। ଏବେ ପାହାଡ଼ ଉପରେ ବାବା ଅଲଗା ପ୍ରକାର ଭ୍ୟୁ। ମୁନାଇ ତ ଆମର 2Gର ଲୋକ, ଆଉ ବହୁତ ସ୍ଲୋ ଆସୁଛନ୍ତି। ଯେହେତୁ ସ୍ଲୋ ମୋସନ୍ ଭିଡ଼ିଓ କରିବା ବି ଦରକାର ପଡ଼ିବନି। ଆଚ୍ଛା, ଆବେ ହେଇ ମୁଁ ବାଡ଼ି ଛାଡ଼ି ଦେଇ ଯାଇଛି।
ହଉ, ଚାଲ ଯିବା, ଚାଲ।
ମୁଁ ବଇଛି ତପସ୍ୟା କରି।
ମାନେ କେତେବେଳେ ଏଇଟା, ମାନେ ଯୋଉ ବନବାସ ଟାଇମ୍?
ହଁ।
ବନବାସ ଏଇ ପାହାଡ଼ ଥିଲେ ସବୁ।
Any doubt?
ମତେ 100ଟା ଡାଉଟ୍। ଡାକ ଏଇଟା ପଚାରିବା, ଆଉ ବାଟ ନାହିଁ।
ହଁ,
ମା, ଆଉ କ'ଣ ଅଛି? ଆସୁନ, ଦେଖାଦିଅ ଟିକେ। କୋଶ୍ଚିନ୍ ଆନ୍ସର ଦରକାର ଆମକୁ। ବ୍ଲଗ ବନଉଛେ ନା ଆମେ, କନଫର୍ମେସନ୍ ଦରକାର ଆମକୁ। ଇଏ କିଏ?
ସୀତାମାତା ଏଇଠିକି ଆସିଥିଲେ, ଏଇଠି ରଖିଥିଲି ମୁଁ।
ଆଚ୍ଛା।
ଆଉ ପୂର୍ବ ଜନ୍ମରେ ମୁଁ ବାଲ୍ମୀକି ଥିଲି।
ହୁଁ।
ଇଏ ଯୋଉଠି ପାଇଲେ ମାନେ
କଣ୍ଟିନ୍ୟୁ।
ତପସ୍ୟା କରୁଥିଲି ଏଇଠି, ଆଉ ଦେଖା ହେଇଥିଲେ ସୀତା ମାତା।
ଆଜ୍ଞା।
ଲବକୁଶ ଏଇଠି ହେଇଥିଲେ।
ଆଜ୍ଞା।
ତଳେ।
ଆଜ୍ଞା।
ମୁଁ ଏଇଠି ରହିଛି, ଏବେ ବି ପୂଜା ପାଉଛି ଆଉ।
ହିନ୍ଦୁ ଧର୍ମରେ ମାନେ
ଆଚ୍ଛା, ହଉ, ଧନ୍ୟବାଦ ଭାଇ।
ତମେ ଯାହା ବି କରିବ।
ହଉ, ଆମେ ଆଗକୁ ଦେଖିବା କ'ଣ ହେଉଛି। ଏବେ ଆମେ ଟୋଟାଲି ଫସି ଯାଇଛୁ, ମାନେ କହିଲେ ଚଳେ। ପୁରା ପାହାଡ଼ର ଉପରେ ଆସିକି ପହଞ୍ଚି ଯାଇଛୁ। ସେ ଜାଗାକୁ ଯିବା ପାଇଁ, କ'ଣ ସେ ଜାଗା ନା ଗାଇଜ୍?
ତୁ ବାବା ବାବା, ତୁ ନିଜେ ଜାଣିନୁ।
ଫାଇନାଲି ଆସିକି ପହଞ୍ଚି ଯାଇଛୁ, ଆଉ ଟିକେ ବାଟ ଅଛି। ହଁ, ମୁନାଇ ଆମର ସବା ପଛରେ ଅଛନ୍ତି, ସିଗ୍ନାଲ ପାଉନାହାନ୍ତି। ମୁନାଇ ସିଗ୍ନାଲ ପାଉନି। ହଁ, ଏ ବାବା ବାବା, ପୁରା ଟୁରୁ ଲବ ଆଉ।
ସେଇଟା ଯୋଉ ମଙ୍ଗଳବସ୍ତି ୱାନରେ ଯାଉଛି, ଏଇଟା ଆମ ସେଇଟା ପଚାରିଲେ ଭାଇ।
ଏବେ ଆସି ପହଞ୍ଚି ଯାଇଛୁ ଦେବସଭା ଲୋକେସନରେ। ଦେଖନ୍ତୁ ମନ୍ଦିର ଉପର ଭ୍ୟୁଟା।
ଏଇଟା ପୁରା ପୁରା ଟପ୍ ହେଲା ଏଇଟା ନା?
ଖାଲି ଆମେ ଆସି ପହଞ୍ଚି ଯାଇଥିଲୁ ସେ ଲୋକେସନରେ। ଆଉ ଏଇଟା ହେଉଛି ତା ଉପରର ଭ୍ୟୁଟା, ଦେଖନ୍ତୁ। ଆଉ ଏଠି ଭାଇମାନେ ଆମର ରେଷ୍ଟ ନେଉଛନ୍ତି। ମୁନାଇ ଏପଟେ, ମୁନାଇ ବେଶୀ ଠକି ଯାଇଛି, ବୁଝିଲ, ବହୁତ ଥକି ଯାଇଛି ପିଲାଟା। ବାହା ହେଇଗଲାଣି ଯେ ଟୋଟାଲ ସବୁ ସରିଗଲା।
ନା, 10 ତ ମୁଁ ଦେବି 19 ତାରିଖ।
ଟିକେ ରୁହ। ମୁନାଇ କହୁଥିଲା, ମୁନାଇ ପଳେଇ ଆଇଲାଣି ହେଲା। ଏ କାମ ଚାଲୁଛି। ମନ୍ଦିର ଉପରକୁ ଯାଇଥିଲୁ, ଫେରୁଛୁ ରିଟର୍ନ। ମନ୍ଦିର କାମ ଚାଲିଛି ଜୋରସୋର, ଏଠି କାମ ଚାଲିଛି।
ବିନା ଷ୍ଟାର୍ଟରେ ଗାଡ଼ି ଗଡ଼ୁଛି ବର୍ତ୍ତମାନ 25 ସ୍ପିଡ଼ରେ ଟର୍ନିଂ ମୁଣ୍ଡଟା ବୋଲି।
ସୁରକିନା ପଡ଼ି ଗଡ଼ିଯିବ।
ଦେଖ। ଏବେ 40 ସ୍ପିଡ଼ ବର୍ତ୍ତମାନ ପଳେଇବ ଗାଡ଼ି।
23, 28, 33,
34, 35,
35,
39।
ଆଉ ସେତିକି, ସେତିକି।
ଫାଇନାଲ 40କୁ ଲାଗିଯାଇଛି। ଦେଖନ୍ତୁ, ଏଇଠି ଫଟୋ ଭାବୁଛୁ ଉଠେଇବୁ। ଏଇଠି ରହିଛନ୍ତି ଆମ ଭାଇମାନେ, ଦୁଇ ଭାଇ।
ଫଟୋ ଉଠେଇବା। ଏଇଠି ବାଟରେ ଆସିଲା ବେଳେ ଟିକେ ଫଟୋ ଉଠେଇବା ପାଇଁ ଗାଡ଼ି ଫାଡ଼ି ରଖିଲୁ।
ହଉଛି, ଭଲ ହେଇଛି।
ଏଇଟା ଟିକେ ବଢ଼ିଆ ଫଟୋଟା ହେଇଛି ଫାଷ୍ଟ।
ଯାହା ଚଳିବ। ଟିକେ ନଣ୍ଡା ହେଇଯାଇଛି ବୋଧେ ଲାଗୁଛି ମତେ।
ମୋ ଫଟୋ ଉଠେଇବନି?
କୋଉଠି?
ହଁ, ଫାଇନାଲି ଆମର ଦର୍ଶନ ହେଇଗଲା। ଦର୍ଶନ କରିସାରି ଆମେ
ଫେରୁଛୁ ଏବେ ଘରକୁ। ଏଇଟା ଜଙ୍ଗଲ ରାସ୍ତାଟା, ଏଇଭଳିଆ ରାସ୍ତା ଏଇଟା। ଗଲାବେଳେ ବି ଏଇପଟେ ଯାଇଛୁ ଏବଂ ଆସିଲା ବେଳେ ବି ଏଇପଟେ ଆସୁଛୁ। ଟିକେ ସନ୍ଧ୍ୟା ହେଇଗଲାଣି ତ ଠିକ୍ସେ ଦେଖାଯାଉନଥିବ। ବନଲତା ପାହାଡ଼।
ବାଳ ଗାଡ଼ି ବୁଲିବନି ବେ।
ହଁ, ବୁଲିବନି କ'ଣ ହେଇଛି?
ମୁତିଆକୁ 1.5 କିଲୋମିଟର ବାଟ ପଳେଇ ଆଇଲି।
ଠିକ ଜୁଟିବ ଏଇଥରିକ, ଠିକ ଜୁଟିବ, ଜାଣିଲ? ଏଇଥରିକ ଠିକ ଜୁଟିବ ପୁରା।
ଗରମ ଗରମ ପିଆଜି।
ଚୋରି।